ଛତିଶଗଡ଼ ବିଜାପୁର ମାଓ ଏନକାଉଣ୍ଟର ସ୍ପଟରୁ ଆସିଲା ଛାତିଥରା ଦୃଶ୍ୟ। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଛିନଛତ୍ର ମାଓ କ୍ୟାମ୍ପ। କେମିତି ହୋଇଥିଲା ଅପରେସନ, ଗ୍ରାଉଣ୍ଡରୁ ଆସିଲା ଚିତ୍ର। ସାମିଲ ହୋଇଥିଲେ 700 ଯବାନ। ଭୁବନେଶ୍ୱରରେ ବିଏମଡବ୍ଲ୍ୟୁ ଦୁର୍ଘଟଣା। 4 ନମ୍ବର ହସ୍ପିଟାଲ ଛକରେ ଫୁଟପାଥ ଡିଭାଇଡର ଭାଙ୍ଗି ଦୋକାନକୁ ପିଟିଲା ଦ୍ରୁତଗାମୀ କାର। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ, ଟଳିଲା ବଡ଼ ଅଘଟଣ। ଆଜିଠୁ ଆହୁରି ଜୋରଦାର ହେବ ଟ୍ୱିନ୍ ସିଟିରେ ଗାଡ଼ି ଚେକିଂ। କାଲି ପ୍ରଥମ ଦିନରେ 95,000 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। 5ଟି ସ୍ଥାନରେ ଚେକିଂ କରି 19 ଗାଡ଼ିରୁ ଖୋଲିଲା ବ୍ଲାକ୍ ଫିଲ୍ମ। ଉଚ୍ଚ ପ୍ରଦୂଷଣକାରୀ ସାଇଲେନ୍ସର ଥିବା 25 ଗାଡ଼ି ସିଜ୍। ମାତିଛନ୍ତି କାଠ ମାଫିଆ। ଯାଜପୁର ରଗଡ଼ି ଗ୍ରାମ୍ୟ ଜଙ୍ଗଲରେ ବେଧଡ଼କ ଭାବେ ଚାଲିଛି ଗଛ କଟା। ରୋକ ଲଗାଇ ପାରୁନି ବନ ବିଭାଗ। କିଏ କାଟୁଛି ଗଛ, ଯାଉଛି କୁଆଡ଼େ, କାହା ପାଖରେ ନାହିଁ ଖବର। ଦେଖିବା ରିପୋର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ଆଜି। ରାଷ୍ଟ୍ରପତି ମାକ୍ରନଙ୍କ ସହ ଏଆଇ ଆକ୍ସନ ସମ୍ମିଳନୀରେ ହେବେ ସାମିଲ। IT କମ୍ପାନୀର ସିଇଓଙ୍କ ସହ ବି ହେବ ଚର୍ଚ୍ଚା। ଆସନ୍ତାକାଲି ଆମେରିକା ଗସ୍ତ, ଟ୍ରମ୍ପଙ୍କ ସହ ହେବ ଦ୍ୱିପାକ୍ଷିକ ଚର୍ଚ୍ଚା। ଆଜିଠୁ ଆରମ୍ଭ ହେଉଛି 125ତମ ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ। ଆସିଛନ୍ତି ଲକ୍ଷ ଲକ୍ଷ ସାଧୁସନ୍ଥ। ଶୃଙ୍ଖଳିତ ମେଳା ପାଇଁ ଜିଲ୍ଲା ଓ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଏବଂ ଖଣ୍ଡଗିରି ମେଳାରେ ଚାଲିଛି ଯାତ୍ରା ମହାସମର। ନାଚ ଗୀତ ଅଭିନୟ ସାଙ୍ଗକୁ ଦମଦାର ଡାଇଲଗରେ ଫାଟି ପଡୁଛି ଖଣ୍ଡଗିରି ଯାତ୍ରା ପଡ଼ିଆ। ପ୍ରିୟ କଳାକାର ଓ ନାଟକ ଦେଖିବାକୁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା।